ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। 15 ଜିଲ୍ଲାକୁ ୟେଲୋ ଏବଂ 5 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 5 ତାରିଖ ଯାଏଁ ପ୍ରବଳ ବର୍ଷା ପୂର୍ବାନୁମାନ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଆଗକୁ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆସିଲା ରାଜ୍ୟର ନୂଆ ଗାଇଡଲାଇନ୍। ସୀମିତ ଲୋକଙ୍କ ଭିତରେ ହେବ ସଭା ସମିତି। ଚଳିତ ମାସରେ ବି ବନ୍ଦ ରହିବ ମନ୍ଦିର ଓ ଶିକ୍ଷାନୁଷ୍ଠାନ। ରାଷ୍ଟ୍ରପତି Donald Trump corona positive. America first lady Melania ମଧ୍ୟ ସଂକ୍ରମିତ। ହ୍ୱାଇଟ୍ ହାଉସ୍ରେ କ୍ୱାରେଣ୍ଟିନ୍ରେ ଦମ୍ପତି। ସେପଟେ ନିର୍ବାଚନ ପୂର୍ବରୁ ମଡର୍ଣ୍ଣା ଟିକା ଆସିବା ନେଇ ସନ୍ଦେହ। ଦେଶରେ 1 ଲକ୍ଷ ମୁହାଁ ମୃତ୍ୟୁ ସଂଖ୍ୟା। ଦିନକରେ 81,484 ଆକ୍ରାନ୍ତ, 1095 ମୃତ। ରାଜ୍ୟରେ ଗତ 24 ଘଣ୍ଟାରେ 3600 ପଜିଟିଭ୍ ଆଉ 16 ଜଣଙ୍କର ଜୀବନ ନେଲା ଭାଇରସ। ହାଥରସ ଗଣଦୁଷ୍କର୍ମକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ଉତ୍ତରପ୍ରଦେଶ ପୋଲିସ କହିଲା ହୋଇନି ଗଣଦୁଷ୍କର୍ମ। ପରିବାରକୁ ଭେଟିବାକୁ ମିଡିଆକୁ ଛାଡୁନି ପୋଲିସ। ସେପଟେ ନିଜ ଆଡୁ ମାମଲା ରୁଜୁ କଲେ କୋର୍ଟ। ଏବଂ ପଣ୍ଡ ହେଲା ମାଓ ଯୋଜନା। ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ବିଏସ୍ଏଫ୍ ଯବାନ। କାଲିମେଳା ରଜୁଲକୁଣ୍ଡା ଜଙ୍ଗଲରୁ 21 କେଜି ଜିଲୋଟିନ୍ ଜବତ। ପୋଲିସକୁ ଟାର୍ଗେଟ କରି ରଖାଯାଇଥିଲା ବିସ୍ଫୋରକ।